ଆଜି ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ ସ୍ଥାନୀୟ ସଙ୍ଗମ ହୋଟେଲରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ ଧର୍ମଶାଳା ତଥା ପର୍ଯ୍ୟବେକ୍ଷକ ଭଦ୍ରକ ପ୍ରଣବ ବଳବନ୍ତ ରାୟ, ମାନ୍ୟବର ବିଧାୟକ ଚାନ୍ଦବାଲି ତଥା ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ମାନ୍ୟବର ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ବରିଷ୍ଠ ବିଜେଡି ନେତା ରଘୁନାଥ ଲେଙ୍କାଙ୍କ ସମେତ ବହୁ ଛାତ୍ର, ମହିଳା ଓ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଯେଉଁ ଥିଲା, ଆପଣ ଯେଉଁ ପର୍ଯ୍ୟବେକ୍ଷକ ଯେଉଁ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ସେ ମଧ୍ୟ ଆପଣଙ୍କୁ କିଛି ବାର୍ତ୍ତା ଦେଲେ। ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଆପଣ କେଉଁଭଳି ଭାବେ ରୂପାୟନ କରିବେ?
ଆଜି ଆମ ଭଦ୍ରକ ଜିଲ୍ଲାର ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଥିଲା, ଏଠି ଆମର ଯିଏ ନୂଆ କରି ଦାୟିତ୍ୱ ରହିଛନ୍ତି ଆମର ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟ ଆଜି ଆପଣ ଆମ ଗଣରେ ଉପସ୍ଥିତ ଥିଲେ। ଆହୁରି ମଧ୍ୟ ମହିଳା ଅବଜର୍ଭର ମଧ୍ୟ ସୁଭଦ୍ରା ଦାସ ଉପସ୍ଥିତ ଥିଲେ। ଆମର ଦଳର ସମସ୍ତ ବିଧାୟକ, ଭଦ୍ରକ ଜିଲ୍ଲାର ଆମର ଜିଲ୍ଲା ସଭାପତି, ସମସ୍ତ ଛାମୁଆ ଆଗ ଧାଡ଼ିର ନେତା, ଛାତ୍ର ଆଉ ଯୁବ, ମହିଳା ସମସ୍ତେ ଉପସ୍ଥିତ ଥିଲେ। ଆମର ଅବଜର୍ଭର ଦିଗ୍ଦର୍ଶନ ଦେଲେ। ତେଣୁ ଆମର ଗୋଟେ ନିର୍ଯାସ ବାହାରିଲା ଯେ ଆଗାମୀ ନିର୍ବାଚନ ଆସୁଛି, ଯେଉଁ ରଣନୀତି ପ୍ରସ୍ତୁତ ହେଲା। ଆମର ବିଜୁ ଜନତା ଦଳ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ଆମେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବାଜିମାତ କରିବ। କିପରି ଆଗକୁ ଆମ ଦଳ ଆହୁରି ସଂଗଠିତ ହୋଇପାରିବ, ସେଥିପାଇଁ ଛାତ୍ର, ଆମର ଯୁବ, ମହିଳାମାନେ ସେମାନେ ଉଦ୍ୟମ ଜାରି ରଖିବେ। ମୁଁ ମଧ୍ୟ ସାଂସଦ ଭାବରେ ସମସ୍ତଙ୍କୁ ସହଯୋଗ କରିବି। ଧନ୍ୟବାଦ।
Thank you. ଯେଉଁ ଦିଆହେଲା, ଆପଣ ଯେଉଁ ଆଗାମୀ ନିର୍ବାଚନ ଯେଉଁ ଆସୁଛି, ସେ ଆପଣ କ'ଣ ରଣାଙ୍ଗନ ପ୍ରସ୍ତୁତ କରୁଛନ୍ତି, କ'ଣ ଗୁରୁମନ୍ତ୍ର ଫୁଙ୍କିଲେ?
ବିଜୁ ଜନତା ଦଳର ଗୁରୁମନ୍ତ୍ର ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛି ଏବଂ ଆଜିର ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଅପ୍ ଟୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଦଳ କେମିତି ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ, ଆଜି ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା, ବିଶେଷ କରି ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳାର ୱିଙ୍ଗସର ସମସ୍ତ ମୁଖିଆମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସବୁ ୱିଙ୍ଗସକୁ ମଜବୁତ କରିବ।
ଏହି ବୈଠକରେ ସମସ୍ତ କର୍ମୀ ଶୃଙ୍ଖଳିତ ଭାବେ ରହି ଆଗାମୀ ଦିନରେ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନ କେମିତି ବିଜୟୀ ହେବେ, ବରିଷ୍ଠ ଉପଦେଷ୍ଟାମାନେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।